ଆରେ ଜଟା। ଆରେ ଜଗି ମୋର କେତେ ସଜନ ହେ କର ଏ ବୀର, କେତେ ସଜନ ହେ କର। ସେଇ ପ୍ରେମୀ ଲହାର ସାଜିଛନ୍ତି କବୁତର ଏ ବୀର, ସାଜିଛନ୍ତି କବୁତର। ନିବିଡ଼ ପାହୁଣ୍ଡରେ ମନ ରଥ କର, ନିବିଡ଼ ପାହୁଣ୍ଡରେ ମନ ରଥ କର। ମତେ ଯାଉଛି ଜଳି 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 ଆରେ ଜଟା, ଆରେ ଜଟା, ତୋତେ କିଏ କଲା ଜଟା? ଆରେ ଜଟା।
ଜଙ୍ଗଲ କଣ ହେଇଛ ଦରସରତନ କିମ୍ପା ଏକା ବୁଲୁଅଛ ଏଠେ?
ହେ ବୀର, କଣ କହିବି ମୁଁ? ମୋ ପରି ହୀନ କପାଳୀ ନଥିଲେ କେ ମତେ। ବିପଦ ସ୍ରୋତରେ ବିଧି ଆଜି ଦେଇଛି ଭସେଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ତୁମେ ଦେବୀ ଖୋଲି କୁହ।
ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ଆଚ୍ଛା, ମୋ ପରିଚୟ ତ ପାଇଲ, କାଇଁ ତୁମ ପରିଚୟ ଦେଲ ନାହିଁ ତ ଯୁବକ? ତେଣୁକରି ଏ ଅଭାଗିନୀ ବାମନ ଗ୍ରାମର ଗ୍ରହଣ କରନ୍ତୁ ମତେ। ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସେ ତୁମକୁ ଯଦି ପତ୍ନୀ ରୂପେ କରନ୍ତି ଗ୍ରହଣ, ତେବେ ମହା ଆନନ୍ଦରେ କଟାଇବ କାଳ।
ହେ ବୀର, ସେ ଯେବେ ନାତି କରନ୍ତି, ପୁଣି ଥରେ ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ, ଆଉ ଶେଷରେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ତେବେ ଯଦି ମନରେ କରୁଛ ଭାବନା, ତେବେ ଲେଖିଦିଅ ମୋର ଶିରସ ପତ୍ରୀ।
ପୂର୍ଣ୍ଣ ହୋଇବ କାମନା, ଆଜି ପୂର୍ଣ୍ଣ ହୋଇବ କାମନା। ଜାନକୀ ମାରିନି ଲଙ୍କା ଘେନି ଯିବି, ଭାଇକୁ କହିବି ତୋ କଥା କହିବି। ଜାନକୀ ମାରିନି ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହେବ। ଆଦରେ ସଦରେ କରିବେ ଗ୍ରହଣ, ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ। ଆଦରେ ସଦରେ କରିବେ ଗ୍ରହଣ, ପୂରିବ ମନସ୍କାମନା, ମୋ ହୃଦ ବେଦନା, ମୋ ମନ କାମନା। ମୋର ଦୂର ହେ।
ଆସ ବୀର, ମୁଁ ଯେ ତୁମ ବାଟକୁ ଅନାଇ ବସିଛି।
ସୁଖରେ ରାତି ଜୀବଟି ଗୋବିନ୍ଦ ପୁଲକ ହୁଏ ମୋର ମୋ ହୃଦ ବେଦନା।
ଫେରିଯାଅ ସେଇ ପ୍ରଭୁ ଶ୍ରୀରାମ। ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ। ନାହିଁ ଦୁଃଖ ହୃଦୟରେ ମୋର, ତୁମେ ଯେବେ ଅବିଶ୍ୱାସ କରୁଛ ହେ ବୀର, ତେବେ ଏଇ ନିଅ, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠେଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ। ସୁପର୍ଣ୍ଣଖା। ଲକ୍ଷ୍ମଣ, ଧୀପତର କ୍ଷତ୍ରିୟ କୁଳ ଜନ୍ମ, ଶତଧିକ ପୁରୁଷ ବିକ୍ରମ, ଜଟାଧାରୀ ଲକ୍ଷ୍ମଣ, ଯଦି ଅଛି ଭଲ ଗତି, ଏ ରାକ୍ଷସୀ ସୁପର୍ଣ୍ଣଖାକୁ ବିବାହ କର, ନଚେତ୍ ଏ ରାକ୍ଷସୀ ସୁପର୍ଣ୍ଣଖା ହସ୍ତରେ ହୋଇବୁ ତୁ ଧ୍ୱଂସ।
ଧ୍ୱଂସ କରିବ ରାକ୍ଷସୀ। ତେବେ ମୋ ଖାଇବା ଭୂତ ତୋର ଉପଯୁକ୍ତ ଶକ୍ତି।